ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ଆସିଛି ବଡ଼ ନିବେଶ ପ୍ରସ୍ତାବ। ରାୟଗଡ଼ା କଂସାରୀଗୁଡ଼ାରେ ଥିବା ଗ୍ରୀନଫିଲ୍ଡ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ରଖିଛି ଆଦିତ୍ୟ ବିର୍ଲା ଗ୍ରୁପ୍। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି ଗ୍ରୁପ୍ର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା। ଏହି ସମ୍ପ୍ରସାରିତ ପ୍ରକଳ୍ପରେ ନିବେଶ ହେବ ଅତିରିକ୍ତ 12,000 କୋଟି ଟଙ୍କା। କଂସାରୀଗୁଡ଼ା ରିଫାଇନାରୀର ବାର୍ଷିକ କ୍ଷମତା 1 ମିଲିୟନ ଟନ୍ ଥିଲା। ପୂର୍ବରୁ ଏଥିପାଇଁ ପ୍ରାୟ 8,000 କୋଟିର ନିବେଶ ଯୋଜନା ଥିଲା। ପ୍ରକଳ୍ପର ଦୀର୍ଘମିଆଦୀ ସମ୍ଭାବନାକୁ ଦେଖି ଅଧିକ 12 କୋଟି ନିବେଶ ପ୍ରସ୍ତାବ ରଖାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ପ୍ଲାଣ୍ଟର ବାର୍ଷିକ କ୍ଷମତାକୁ ଅତିରିକ୍ତ 2 ମିଲିୟନ ଟନ୍ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିଛି କମ୍ପାନୀ। କଂସାରୀଗୁଡ଼ା ରିଫାଇନାରୀର ମୋଟ ବାର୍ଷିକ କ୍ଷମତା 3 ମିଲିୟନ ଟନ୍ ହେବ। ପ୍ରକଳ୍ପରେ ମୋଟ 20,000 କୋଟି ଟଙ୍କା ନିବେଶ ହେବ। ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ପ୍ରକଳ୍ପର ଶୀଘ୍ର କାର୍ଯ୍ୟାନ୍ୱୟନ ପାଇଁ ସରକାର ସବୁ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏଥିପାଇଁ ଜମି, ଭିତ୍ତିଭୂମି, ୟୁଟିଲିଟି ବୈଧ ଅନୁମୋଦନ ପୂରଣ କରିବେ ରାଜ୍ୟ ସରକାର। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଆଦିତ୍ୟ ବିର୍ଲା ଗ୍ରୁପ୍ ଅନ୍ୟ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ କୁମାର ମଙ୍ଗଳମ ବିର୍ଲା ସୂଚନା ଦେଇଛନ୍ତି। ବଡ଼ ନିବେଶର ପ୍ରସ୍ତାବ ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ଆସିଛି। ରାୟଗଡ଼ାର କଂସାରୀଗୁଡ଼ାରେ ଥିବା ଗ୍ରୀନଫିଲ୍ଡ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ରଖିଛି ଆଦିତ୍ୟ ବିର୍ଲା ଗ୍ରୁପ୍। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି ଗ୍ରୁପ୍ର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା। ଏହି ସମ୍ପ୍ରସାରିତ ପ୍ରକଳ୍ପରେ ନିବେଶ ହେବ ଅତିରିକ୍ତ 12,000 କୋଟି ଟଙ୍କା। କଂସାରୀଗୁଡ଼ା ରିଫାଇନାରୀର ବାର୍ଷିକ କ୍ଷମତା 1 ମିଲିୟନ ଟନ୍ ଥିଲା। ପୂର୍ବରୁ ଏଥିପାଇଁ ପ୍ରାୟ 8,000 କୋଟିର ନିବେଶ ଯୋଜନା ଥିଲା। ଆଉ ପ୍ରକଳ୍ପର ଦୀର୍ଘମିଆଦୀ ସମ୍ଭାବନାକୁ ଦେଖି ଅଧିକ 12,000 କୋଟି ନିବେଶ ପ୍ରସ୍ତାବ ରଖାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ପ୍ଲାଣ୍ଟର ବାର୍ଷିକ କ୍ଷମତାକୁ ଅତିରିକ୍ତ 2 ମିଲିୟନ ଟନ୍ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିଛି କମ୍ପାନୀ। କଂସାରୀଗୁଡ଼ା ରିଫାଇନାରୀର ମୋଟ ବାର୍ଷିକ କ୍ଷମତା 3 ମିଲିୟନ ଟନ୍ ହେବ। ପ୍ରକଳ୍ପରେ ମୋଟ 20,000 କୋଟି ଟଙ୍କା ନିବେଶ ହେବ। ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ପ୍ରକଳ୍ପର ଶୀଘ୍ର କାର୍ଯ୍ୟାନ୍ୱୟନ ପାଇଁ ସରକାର ସବୁ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏଥିପାଇଁ ଜମି, ଭିତ୍ତିଭୂମି, ୟୁଟିଲିଟି ବୈଧ ଅନୁମୋଦନ ପୂରଣ କରିବେ ରାଜ୍ୟ ସରକାର। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଆଦିତ୍ୟ ବିର୍ଲା ଗ୍ରୁପର ଅନ୍ୟ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ କୁମାର ମଙ୍ଗଳମ ବିର୍ଲା ସୂଚନା ଦେଇଛନ୍ତି।